ଆଗାମୀ ନିର୍ବାଚନ ବେଳକୁ ନଥିବ ବିଜେଡି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ବଡ଼ ବୟାନ। ମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ବିଧାୟକ ଅସନ୍ତୁଷ୍ଟ ଥିବା ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହା ଭୁଲ କଥା, ବିଧାୟକମାନେ ଖୁସି ଅଛନ୍ତି। 24 ବର୍ଷରେ ଯାହା ହୋଇନଥିଲା ତାହା ହୋଇଛି। ବିଜେଡି ସରକାର ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେଇପାରିଲେନି। ଆମେ ସବୁ ଜିନିଷ ସଠିକ୍ ଢଙ୍ଗରେ କରୁଛୁ। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ବିଜେଡି 24 ବର୍ଷ ସଠିକ୍ ଭାବେ ଶାସନ ପରିଚାଳନା କରିଛି। ମନ୍ତ୍ରୀଙ୍କ ବୟାନ ହାସ୍ୟାସ୍ପଦ। ଆମେ ଆଗାମୀ ଦିନରେ ସରକାର କରିବୁ। ଆମ ସଂଗଠନ ଯେମିତି ଥିବା କଥା ଅଛି।
ଆମେ ସବୁ ଜିନିଷ ସଠିକ୍ ଢଙ୍ଗରେ କରୁଛୁ ଏବଂ ବିଧାୟକମାନେ ଆମେ ଆମର ସମସ୍ତେ ଠିକ୍ କାମ କରୁଛନ୍ତି, ବଢ଼ିଆ ଇଣ୍ଟାକ୍ଟ ହେଇକି ଅଛନ୍ତି, ପାର୍ଟି ଏକ ହେଇକି ଅଛି। ଏଥିରେ ଏଠୁ ସେଠୁ ଆପଣ ଯେଉଁ ଶୁଣୁଛନ୍ତି ଭୁଲ କଥା। ବରଂ ବିଜେଡି ଡେ ଟୁ ଡେ ବିଜେଡି ସଫା ହେଇଯାଉଛି। ଆଗାମୀ ନିର୍ବାଚନ ବେଳକୁ ବିଜେଡି ଆଉ ନଥିବ।
ସେମାନେ ତାଙ୍କର ବୟାନବାଜିରେ ସବୁବେଳେ ପାରଙ୍ଗମ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ବିଜୁ ଜନତା ଦଳ 24 ବର୍ଷ ଶାସନ କାଳ ତାଙ୍କର ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏଇ ମାତ୍ର ଭାରତୀୟ ଜନତା ଦଳ ସରକାର ଗଠନ କରିଛନ୍ତି। ଆଉ ଆପଣମାନେ ଦେଖିବେ, ସର୍ବଭାରତରେ ମଧ୍ୟ ବିରୋଧୀ ଦଳ ଅନୁସାରେ 51 ଜଣ ବିଧାୟକ ଓଡ଼ିଶାରେ ପ୍ରଥମ କରି ବିରୋଧୀ ଦଳରେ ଅଛନ୍ତି। ତେଣୁ ଏହାକୁ ଯଦି ସେମାନେ ପରିହାସ କରିବେ ଏବଂ ଗୋଟେ ସରକାର ଏବେ ଏବେ ଓଡ଼ିଶାରୁ ବିଦାୟ ନେଇଛି ଏବଂ ନୂତନ ଭାବରେ ଭାରତୀୟ ଜନତା ଦଳର ଶାସନ ଚାଲିଛି, ଆଉ ସେଠିକାର ମନ୍ତ୍ରୀମାନେ ଏହି ପ୍ରକାର ବୟାନବାଜି ଦେବେ, ତାର ଗୋଟେ ହାସ୍ୟାସ୍ପଦ ଘଟଣା।